ମଙ୍ଗଳାନାଂ ଚ କର୍ତାରୋ ବନ୍ଦେ ବାନି ବିନାୟକୌ। ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଶ୍ରୀ ଜଗନ୍ନାଥାୟ ତେ ନମଃ। ନମ ପଙ୍କଜନାଭାୟ ନମ ପଙ୍କଜମାଳିନେ ନମ ପଙ୍କଜନେତ୍ରାୟ ନମସ୍ତେ ପଙ୍କଜାଙ୍ଘ୍ରୟେ। ସଜ୍ଜନ, କାମୟାବ ଟିଭି ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଆଜି ଅଧରପଣା ମହୋତ୍ସବ ଉପଲକ୍ଷେ ଅନେକ ଅନେକ ଦିବ୍ୟ ଶୁଭେଚ୍ଛା, ଅନେକ ଅନେକ ଆଧ୍ୟାତ୍ମିକ ଶୁଭେଚ୍ଛା, ଅନେକ ଅନେକ ବିନମ୍ର ଶୁଭେଚ୍ଛା। ଆପଣମାନେ କାମୟାବ ଟିଭି ତରଫରୁ, ଏଇ ଚ୍ୟାନେଲ ତରଫରୁ ଆପଣମାନେ ଏଇ ନବଦିନ ବ୍ୟାପୀ ରଥଯାତ୍ରା, ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରାର ମହୋତ୍ସବର ପ୍ରତ୍ୟକ୍ଷଦର୍ଶୀ ଧାରା ବିବରଣୀ ଶ୍ରୀକ୍ଷେତ୍ର ଶରଧାବାଲିରୁ ଆପଣମାନେ ଅଦ୍ୟାବଧି ନିରବଚ୍ଛିନ୍ନ ଭାବରେ, ଧାରାବାହିକ ଭାବରେ, ଯଥାଯଥ ଭାବରେ ଆପଣ ଶ୍ରବଣ କରି ଆସୁଛନ୍ତି। ଆଉ ମାତ୍ର ଦୁଇଟି ଉତ୍ସବ ଆପଣମାନଙ୍କ ଆଗରେ ଅପେକ୍ଷା କରିଛି। ଆଜିର ଉତ୍ସବ, ଆଜିର ଅଧରପଣା ଉତ୍ସବ, ଏ ତ ଉତ୍ସବ ନୁହେଁ, ଏ ମହୋତ୍ସବ ସଜ୍ଜନ। ଏ ଅଧରପଣା ମହୋତ୍ସବ ସହିତ ଆସନ୍ତାକାଲି ନୀଳାଦ୍ରି ବିଜୟର ମହୋତ୍ସବ। ନୀଳାଦ୍ରି ବିଜୟର ମହୋତ୍ସବ ପରେ ସରିଯିବ ଏଇ ନବଦିନ ବ୍ୟାପୀ ରଥଯାତ୍ରା ଆଉ ତାର ଆନୁଷଙ୍ଗିକ ସମସ୍ତ କାର୍ଯ୍ୟକ୍ରମ। ପୁଣି ବଞ୍ଚିଥିଲେ ଗୋଟିଏ ବର୍ଷ। ଆପଣମାନେ ଆଜି ଦେଖୁଛନ୍ତି ଅଧରପଣାର ପ୍ରାକ ପ୍ରସ୍ତୁତି। ଅଧରପଣାର ପ୍ରାକ ପ୍ରସ୍ତୁତିରେ ଦେଖୁଛନ୍ତି କାଳିଆ ସାଆନ୍ତଙ୍କୁ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ। ଆଜି କାହିଁକି ତାଙ୍କ ମୁହଁଟି ଅତି କମନୀୟ ଦେଖାଯାଉଛି ଦେଖନ୍ତୁ ନା। ତାଙ୍କର କଳା କଳା ବଦନରେ ଦୁଇ ଧଳା ଚକା ଆଖି ଆଉ କଳା ଆଖି ଡୋଳା, ସତେ ଯେମିତି ବଡ଼ଦାଣ୍ଡରେ ଅପେକ୍ଷାରତ ଭକ୍ତମାନଙ୍କୁ ଦେଖୁଛନ୍ତି ମନ୍ତ୍ରମୁଗ୍ଧ ହୋଇ। ଜଗନ୍ନାଥ ମହାପ୍ରଭୁଙ୍କର ବିଗ୍ରହ ତଳେ ଦେଖନ୍ତୁ, ଏଠି ଅଛନ୍ତି ଭୂଦେବୀ, ଶ୍ରୀଦେବୀ। ତାଙ୍କର ପ୍ରତିମା ପୀତାମ୍ବର ପରିହିତା ଶୋଭା ପାଉଛନ୍ତି। ସେବକ ତାଙ୍କ ପାଦ ପାଖରେ ବସିଛନ୍ତି। ଆଜିର ଅଧରପଣା ମହୋତ୍ସବ ଆପଣ ଦେଖିବେ, ଏ ଅଧରପଣା ମହୋତ୍ସବ ତାନ୍ତ୍ରିକ ଚିନ୍ତାଧାରା, ତନ୍ତ୍ର ପଦ୍ଧତିରେ ପୂଜାର ଏକ ଅଂଶ ବିଶେଷ। ପିତୃପୁରୁଷ ଅଶରୀରୀମାନଙ୍କୁ ତୃପ୍ତ କରିବା ପାଇଁ, ନିର୍ବାଣ ଦେବା ପାଇଁ, ମୋକ୍ଷଦାନ କରିବା ପାଇଁ ଅଧରପଣା ମହୋତ୍ସବ। ଦେଖୁଛନ୍ତି ବଳଭଦ୍ର ମହାପ୍ରଭୁଙ୍କର କିଭଳି ଶାନ୍ତ କାନ୍ତ କମନୀୟ ମୂର୍ତ୍ତି, କମନୀୟ ବିଗ୍ରହ। ଆଜି ବି ସେବକମାନେ ସଜ୍ଜିତ ହୋଇଛନ୍ତି, ଯେମିତି କାଲି ସୁନାବେଶରେ ସଜ୍ଜିତ ହୋଇଥିଲେ। ତିନି ଜଣ ସେବକ ତାଙ୍କ ଆଗରେ ବସିଛନ୍ତି ଆଉ ତିନି ରଙ୍ଗର ବସ୍ତ୍ର ପରିଧାନ କରିଛନ୍ତି ଏବଂ କାଳିଆ ସାଆନ୍ତ ଦେଖୁଛନ୍ତି ଅପଲକ ନୟନରେ, ନିଷ୍ପଲକ ନୟନରେ ଏବଂ ଅତନ୍ଦ୍ର ପ୍ରହରୀ ରୂପେ ଅନନ୍ତ ଭଗବାନ ଦେଖୁଛନ୍ତି ସମସ୍ତଙ୍କୁ। ଆପଣମାନଙ୍କ ମନରେ ଅନେକ ପ୍ରଶ୍ନ ଆସୁଥିବ ଅଧରପଣାକୁ କେନ୍ଦ୍ର କରି। ଅଧରପଣା କାହାକୁ କହନ୍ତି? ଅଧରପଣା କାହିଁକି କରାଯାଏ? ଅଧରପଣାରେ ଉଦ୍ଦେଶ୍ୟ କ'ଣ? ନା, ଅଧର ଯୁକ୍ତକ ପଣା ଇତି ଅଧରପଣା। ଅଧର ମାନେ ମୁଖ, ମୁହଁ, ପାଟି। ମୁହଁ ଭିତରେ ଯୋଉ ପାଟି, ଯୋଉ ଓଠ, ଯାହାକୁ ଇଂଲିଶରେ ଆମେ ବା ଇଂରେଜୀରେ ଲିପ୍ କହନ୍ତି, ଅଧର। ଭଗବାନଙ୍କର ଅଧର ରୁଏ ଆଜିର ପଣା ଲାଗି କରାଯିବ। ପ୍ରଥମେ ଅଧର ସହିତ ପଣାର ସଂଲଗ୍ନ ସଂଯୋଗ ହେଲେ, ଅଧର ସହିତ ନିର୍ଦ୍ଧାରିତ ପଣାକୁ ଟିକେ ଛୁଇଁ ଦେବେ ସେବକ ମାନେ। ଆପଣ ଦେଖୁଛନ୍ତି ସୁଭଦ୍ରିକେ, ସୁଭଦ୍ରା ମହାମାୟୀଙ୍କର ନାକ ପର୍ଯ୍ୟନ୍ତ, ନାକ ତଳ ପର୍ଯ୍ୟନ୍ତ ଏବେ ଆଚ୍ଛାଦିତ ହୋଇଛନ୍ତି ବସ୍ତ୍ର ଏବଂ କୃଷ୍ଣ ରଙ୍ଗର ବସ୍ତ୍ର ଆଚ୍ଛାଦିତ ହୋଇଛନ୍ତି। ଆପଣମାନେ ଜାଣିଥିବେ ସଜ୍ଜନ, ଏ ଅଧରପଣାରେ ମା ସୁଭଦ୍ରାଙ୍କର ଭୂମିକା ତା ଭିତରେ ତାନ୍ତ୍ରିକ ପଦ୍ଧତିରେ ଅନେକ ଗୁରୁତ୍ୱପୂର୍ଣ୍ଣ ରହିଛନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଭୂମିକା ମଧ୍ୟ ଅନସ୍ୱୀକାର୍ଯ୍ୟ, ଅନବଦ୍ୟ। ଆଜିର ଅଧରପଣା ଭିତରେ ବୈଷ୍ଣବୀୟ ପୂଜା ପଦ୍ଧତି ଏବଂ ତାନ୍ତ୍ରିକ ବା ଶାକ୍ତ ପୂଜା ପଦ୍ଧତି ରହିଛନ୍ତି। ଆଜି ବିଶେଷ ଭାବରେ ଆମେ ଆଲୋଚନା କରିବା ଧୀରେ ଧୀରେ ଅଧରପଣା। ଅଧରପଣା ପୁଣି ସିଂହଦ୍ୱାର ସମ୍ମୁଖରେ ହୁଅନ୍ତି। ଅଧରପଣା କାହାକୁ କହନ୍ତି? ସରଳ ଭାଷାରେ କହିଲେ ଏକ ସ୍ୱତନ୍ତ୍ର ପାନୀୟ ପ୍ରସ୍ତୁତ କରାଯାଇଥାଏ ଜଗନ୍ନାଥଙ୍କୁ ଅର୍ପଣ କରିବା ପରେ। ମା ଲକ୍ଷ୍ମୀଙ୍କର ଆପଣ ପଟ୍ଟଚିତ୍ର ଦେଖୁଥିବେ। ମା ଲକ୍ଷ୍ମୀ ଆଜି ମଧ୍ୟ ପାଟ ପୀତାମ୍ବର ପରିହିତା। ଆହା, ଗୋଟିଏ ପାଖରେ ମା ଲକ୍ଷ୍ମୀ ବିରାଜମାନ କରିଛନ୍ତି, ଆଉ ଗୋଟିଏ ପାଖରେ ରଥାରୂଢ଼ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ମା ଲକ୍ଷ୍ମୀ ଅପେକ୍ଷା କରିଛନ୍ତି, କାରଣ ଆପଣ ବାହୁଡ଼ା ଦିନ ଦେଖିଥିଲେ ମା ଲକ୍ଷ୍ମୀଙ୍କ ସହିତ ଭଗବାନଙ୍କର ସାକ୍ଷାତ, ହେରା ପଞ୍ଚମୀ ପରେ ଦ୍ୱିତୀୟ ସାକ୍ଷାତ। ଓଡ଼ିଶାର ଗଜପତି ମହାରାଜ ମଧ୍ୟସ୍ଥ ଭୂମିକା ଗ୍ରହଣ କରି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଦାମ୍ପତ୍ୟ କଳହକୁ ଟିକେ ନାଶ କରିବା ପାଇଁ, ପୂର୍ଣ୍ଣଚ୍ଛେଦ ଦେବା ପାଇଁ ସେ ମଧ୍ୟସ୍ଥତା ଭୂମିକା ଗ୍ରହଣ କରିଥିଲେ ଏବଂ ସେଠି ଭଗବାନଙ୍କ ସହିତ ମାଙ୍କର ଦେଖା ଦର୍ଶନ ମଧ୍ୟ, ଦିବ୍ୟ ଦର୍ଶନ କରାଇଥିଲେ। ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖ ଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୋଳାସୁର ଭୟଙ୍କରୀ ସର୍ବ ପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଆଜି କଣ ସହଳ ସହଳ ବଡ଼ଦାଣ୍ଡରେ ଲୋକାରଣ୍ୟ ଜମିଗଲେଣି। ଯୁଆଡ଼େ ଦେଖୁଛନ୍ତି ଖାଲି ଲୋକ, ଖାଲି ଲୋକ ଆଉ ଲୋକ। ତିନୋଟି ରଥ ଥୁଆ ହେଇଛନ୍ତି ବିସ୍ତୀର୍ଣ୍ଣ ବଡ଼ଦାଣ୍ଡର ଶରଧା ବାଲି ଉପରେ। ଜଗନ୍ନାଥ ଆଜି ନବଯୌବନର ନବଯୌବନ ରୂପ ପରିଗ୍ରହଣ କରିଛନ୍ତି। କେଡ଼େ ସୁନ୍ଦର ଦେଖନ୍ତୁ ନା କାଳିଆ ସାନ୍ତଙ୍କର ସେଇ ଦିବ୍ୟ ମୂର୍ତ୍ତି। ଆଉ ସେ କାଳିଆ ସାନ୍ତକୁ ଭକ୍ତ କହେ, ପ୍ରଭୁ ଆପଣ ଆଜି ପାତ୍ରରେ, 9ଟି ପାତ୍ରରେ ଆପଣ ଅଧରପଣା ଆପଣଙ୍କୁ ଲାଗି କରାହବ। ତିନି ମୂର୍ତ୍ତିକୁ ତିନି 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 ପାତ୍ର, ତିନି ପାତ୍ର, ତିନି ପାତ୍ର, 9ଟି ପାତ୍ରରେ ଅଧରପଣା ଭଗବାନ ପ୍ରସ୍ତୁତ ହେଇସାରିବା ପରେ, ଅଧରପଣା ପଣା ପ୍ରସ୍ତୁତ ହେଇସାରିଲା ପରେ ଭଗବାନଙ୍କ ଅଧରକୁ ବା ଅଧର ସହିତ ତାକୁ ସଂଲଗ୍ନ କରାଯିବ, ଅର୍ପଣ କରାଯିବ, ଉତ୍ସର୍ଗ କରାଯିବ। ଭଗବାନଙ୍କ ଅଧରାମୃତ ସେଇ ପାନୀୟ ସହିତ ମିଶିଗଲା ପରେ ତାକୁ କହନ୍ତି ଅଧରାମୃତ। ସୁଭଦ୍ରିକେ ଚାହିଁଛନ୍ତି। ଆଜି ମା ସୁଭଦ୍ରାଙ୍କର ନାକ ତଳ ପର୍ଯ୍ୟନ୍ତ ଆଚ୍ଛାଦିତ ହୋଇଛନ୍ତି କୃଷ୍ଣ ରଙ୍ଗର ପାଟ ବସ୍ତ୍ର। ଏବଂ ଇଏ ହେଉଛି ଗୋଟେ ପରମ୍ପରା ଅଧରପଣାର। ତ ଅଧରପଣା କାହାକୁ କହନ୍ତି ନା, ଏକ ସ୍ୱତନ୍ତ୍ର ପାନୀୟ ଜଗନ୍ନାଥଙ୍କୁ ଅର୍ପଣ କରାଯାଏ ଏବଂ ଜଗନ୍ନାଥଙ୍କୁ ଅଧରରେ ଅର୍ପଣ କରାଯିବା ପରେ ତାପରେ ତାର ଅବଶିଷ୍ଟାଂଶ ସମସ୍ତ ଅଶରୀରୀ ମାନଙ୍କୁ ଦିଆଯିବା ପାଇଁ, ପିତୃପୁରୁଷ ମାନଙ୍କୁ ଦିଆଯିବା ପାଇଁ ରଥରେ ସେଇ ପାତ୍ର, ମାଟି ପାତ୍ର ଗୁଡ଼ିକୁ ଭାଙ୍ଗି ଦିଆଯାଏ, ବାଡ଼େଇକି ଭାଙ୍ଗି ଦିଆଯାଏ। ଏବଂ ସେଇ ଯୋଉ ଅଧର ଅମୃତ ବା ଅଧର ଅମୃତ, ଜଗନ୍ନାଥଙ୍କର ଅଧରର ଅମୃତ ରୂପକ ସେଇ ସ୍ୱତନ୍ତ୍ର ପାନୀୟ ଯେତେବେଳେ ବୋହି ଆସେ, ଚାରିଆଡ଼େ ବିଚ୍ଛୁରିତ ହୁଏ, ଛିଡ଼ିକି ପଡ଼େ, କାଳିଆଙ୍କୁ ଅର୍ପଣ କଲା ପରେ ରଥ ଉପରେ ଯେତେବେଳେ ଭଙ୍ଗାଯାଏ, ରଥ ତଳେ କିଛି ସେବକ ଭକ୍ତମାନେ ତାକୁ ଗ୍ରହଣ କରନ୍ତି। ଆଉ କାହିଁକି କରାଯାଏ ନା, ରଥ ଚାରି ପାଖରେ ଯୋଉ ପାର୍ଶ୍ୱ ଦେବତା ପାର୍ଶ୍ୱଦେବୀ ଅଛନ୍ତି, ରଥକୁ ରକ୍ଷା କରିବା ପାଇଁ ଯେଉଁ ଦେବାଦେବୀ ଅଛନ୍ତି, ସେମାନଙ୍କୁ ମଧ୍ୟ ପରିତୃପ୍ତ କରିବା ପାଇଁ ଏଇ ଅଧରପଣାର ଆୟୋଜନ। ଆଉ କ'ଣ ନା, କଳ୍ପ କଳ୍ପ ଧରି, ବର୍ଷ ବର୍ଷ ଧରି, ଯୁଗ ଯୁଗ ଧରି ଅନେକ ଅଶରୀରୀ, ଅନେକ ବିକ୍ଷୁବ୍ଧ ଆତ୍ମା, ଅନେକ ଅତୃପ୍ତ ଆତ୍ମା ଆମ ଅଦୃଶ୍ୟ ଜଗତରେ, ଜଗତ ଦୁଇ ଭାଗରେ ବିଭକ୍ତ, ଦୃଶ୍ୟମାନ ଆଉ ଅଦୃଶ୍ୟମାନ। ଦୃଶ୍ୟମାନ ଜଗତରେ ଯେଉଁମାନେ ପ୍ରତିଭାତ ହୁଅନ୍ତି ନାହିଁ, ଦୃଶ୍ୟମାନ ଜଗତରେ ଯେଉଁମାନେ ଦେଖାଯାଆନ୍ତିନି, ଅଦୃଶ୍ୟ ଭାବରେ ବିଚରଣ କରନ୍ତି, ଅଭିଶପ୍ତ ଜୀବନ ଯାପନ କରନ୍ତି, ସେମାନଙ୍କର ମୁକ୍ତି ପାଇଁ, ସେମାନଙ୍କର ମୋକ୍ଷ ପାଇଁ, ସେମାନଙ୍କର ନିର୍ବାଣ ପାଇଁ ଭଗବାନ ନୀଳାଦ୍ରି ବିହାରୀଙ୍କର ଅଧରର ଅମୃତ ଯଦି ସେମାନେ ଟିକିଏ ଆସ୍ୱାଦନ କରନ୍ତି, ଟିକେ ପାନ କରନ୍ତି, ତାହେଲେ ସେମାନେ ତରିଯିବେ, ସେମାନେ ଭବବନ୍ଧନରୁ ମୁକ୍ତ ହୋଇଯିବେ, ସେମାନଙ୍କର ଅଭିଶପ୍ତ ଜୀବନରେ ପୂର୍ଣ୍ଣଚ୍ଛେଦ ପଡ଼ିଯିବ। ଆଉ ସେମାନେ ଦିବ୍ୟ ଗତି, ତଦ୍ଗତି ଏବଂ ସେମାନେ ଦିବ୍ୟ ଭଗବାନଙ୍କର ଦିବ୍ୟ ପରମଗତି ପ୍ରାପ୍ତ ହେବେ। ସେମାନେ ସେଇଠିକି ଯିବେ। ଦେଖନ୍ତୁ, ବଡ଼ ଭାଇ ବଳଭଦ୍ର ମହାପ୍ରଭୁଙ୍କର କେତେ ସୁନ୍ଦର, ଆଜି ଗୋଟେ ନିଆରା ବେଶ ତାଙ୍କର, ସୁନ୍ଦର ରୂପ। କାଲି ସୁନାବେଶରେ ଦେଖିଥିଲେ, ଆଜି ଦର୍ଶନ କରନ୍ତୁ ଆଉ ଏକ ରୂପରେ। ଧୂସର ରଙ୍ଗର ବସ୍ତ୍ର ପରିଧାନ କରିଛନ୍ତି। ଯିଏ ନୀଳାମ୍ବର, ଆଜି ଏ ଧୂସରାମ୍ବର ହେଇଛନ୍ତି। ଆରେ ବା, ମାଟିଏ ହାତ ଟେକି ଦଉଛି। କେତେ ମା ସେଠି ହାତ ଟେକି ଦଉଛନ୍ତି, ହେ କାଳିଆ, ହେ ଜଗନ୍ନାଥ, ହେ ଜୀବନ ପାତ୍ର ମୋ ଭରିଛ କେତେ ମତେ, ନଦେଲ କିଛି ବୋଲି କହିବି କି ହେ ଆଉ। ଜୀବନ ପାତ୍ର ମୋ ଭରିଛ କେତେ ମତେ, ନଦେଲ କିଛି ବୋଲି କହିବି କି ହେ ଆଉ। ମହାପ୍ରଭୁ, ମୋ ଜୀବନର ପାତ୍ରକୁ ଆପଣ ବିବିଧ ଦୁଃଖ ସୁଖ ହସ କାନ୍ଦରେ ଭରି ଦେଇଛନ୍ତି। ଜୀବନ ପ୍ରିୟତମ ହରିଛ ମୋହରମ, ତରଣୀ ମୋର ତବ ସାଗରେ ଭାସି ଯାଉ। ଜୀବନ ପାତ୍ର ମୋ ଭରିଛ କେତେ ମତେ, ନଦେଲ କିଛି ବୋଲି କହିବି କି ଆଉ। ଭକ୍ତଟିଏ ହାତ ଯୋଡ଼ି ଦେଇ ପ୍ରାର୍ଥନା କରୁଛି ଆକୁଳିତ ନୟନରେ, ବିକଳ ଭାବରେ, ଭକ୍ତି ଭାବରେ। କାଳିଆ ସାଆନ୍ତ ଅପଲକ ନେତ୍ରରେ ମଧ୍ୟ ତାକୁ ଶ୍ରବଣ କରୁଛନ୍ତି, ତାକୁ ଦର୍ଶନ କରୁଛନ୍ତି। କୂଳର ଜନ ପ୍ରାଣୀ କେତେ ମିଶା ଆଣି, ନୟନ ପଲକରେ ମିଶାଅ ଜାଣି ଜାଣି। ବୃଥା ମୁଁ ଅଭିମାନୀ, ମୁଁ ଯେ ଧରଣୀ ଟାଣି। ବୃଥା ମୁଁ ଅଭିମାନୀ, ମୁଁ ଯେ ଧରଣୀ ଟାଣି। ମୋର ତ ପ୍ରବାସୀ, ମୁଁ ନ ଜାଣି ପାରେ ଆଉ।